ସରକାରଙ୍କ ଦ୍ୱାରା ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, ହେଲେ ରକ୍ଷଣାବେକ୍ଷଣ ଅଭାବ ତଥା ବିଭାଗୀୟ ବାବୁମାନଙ୍କର ଦାୟିତ୍ୱହୀନତା ପାଇଁ ଖତ ଖାଇବାକୁ ବସିଲାଣି ଫଡର ପ୍ରକଳ୍ପ। କର୍ମଚାରୀ ଅଛନ୍ତି, କିନ୍ତୁ ନଷ୍ଟ ହୋଇଗଲାଣି ଆସବାବପତ୍ର। ମିଳୁନି ଘାସ, ଫେରୁଛନ୍ତି ଲୋକେ। 10 ବର୍ଷରୁ ଅଧିକ ସମୟ ହେବ ଘାସ ଚାଷ ବନ୍ଦ ହୋଇପଡ଼ିଛି। କର୍ମଚାରୀ ନେଉଛନ୍ତି ଦରମା। ବିଭାଗୀୟ ଅଧିକାରୀ କହିଲେ ବଜେଟ୍ ନାହିଁ, ଆସିଲେ ଖୁବ୍ ଶୀଘ୍ର ହେବ କାର୍ଯ୍ୟକ୍ଷମ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୃହପାଳିତ ପଶୁମାନଙ୍କର ଖାଦ୍ୟ ସମସ୍ୟା ଉତ୍କଟ ହେବାରୁ 1945 ମସିହାରେ ଡେରାବିଶ ବ୍ଲକ ବାରିମୂଳ ନିକଟରେ ଆରମ୍ଭ ହୋଇଥିଲା ଘାସ ବା ଫଡର ଫାର୍ମ। ଉଦ୍ଦେଶ୍ୟ ଥିଲା ଗୃହପାଳିତ ପଶୁମାନଙ୍କୁ ଘାସ ଯୋଗାଇ ଦେବା। ମୋଟ 10 ଏକର ପରିମିତ ଜମିରେ ଆରମ୍ଭ କରାଯାଇଥିଲା ଘାସ ଚାଷ। ଘାସରେ ପାଣି ଦିଆଯିବା ପାଇଁ 50 ଡେସିମିଲ ଜମିରେ ଏକ ପୋଖରୀ ବି ଖୋଳାଯାଇଥିଲା, କିନ୍ତୁ ସେ ପୋଖରୀ ଏବେ ବ୍ୟବହାର ଉପଯୋଗୀ ନୁହେଁ। ଅନ୍ୟପଟେ ଏହି 10 ଏକର ଜମିରୁ 5 ଏକର କେନ୍ଦ୍ରୀୟ ବିଦ୍ୟାଳୟକୁ ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ତେଣୁ ବର୍ତ୍ତମାନ ଘାସ ଚାଷ ପାଇଁ ଆଉ ରହିଛି 5 ଏକର ଜମି। ଗତ 10 ବର୍ଷ ହେବ ଏଠାରେ କୌଣସି ଘାସ ଚାଷ ହୋଇନାହିଁ। ପ୍ରକଳ୍ପଟି ଏବେ ଅନାମନା ଗଛଲତାରେ ଅରମା ପାଲଟିଗଲାଣି। ଏଠାରେ ନିଯୁକ୍ତ ଅଛନ୍ତି 5 ଜଣ କର୍ମଚାରୀ। ଏମାନଙ୍କ ଭିତରୁ 2 ଜଣ ଆଟେଣ୍ଡାଣ୍ଟକୁ ଛାଡ଼ିଦେଲେ କେହି ଆସୁନାହାନ୍ତି। ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଅଫିସ ଘର ବି ଭାଙ୍ଗିଗଲାଣି।
ଘାସ ପାଇଁ ଆଇଥିଲୁ, ଘାସ ନାହିଁ, ଆଜି ମନା କଲେ। ଘାସ ତ ଚାଷ ହେଉନି, ଯେଉଁ ଇଏ ଚାଷ ହେଉଛି ସେ ଘାସ ଆଜି ମନା କଲେ, କଟାଯିବନି। ଆଉ ଚାଷ କ'ଣ ହେଉଛି? ଚାଷ ଇଏ ଦେଖୁଛନ୍ତି ଆପଣ, ଏଇ ସିରେଇ ବାରି ହେଉଛି, ଆଉ ଚାଷ ହେଲେ ସିନା ଭଲ ଘାସ ଆସିବ।
10 ବର୍ଷ ପୂର୍ବରୁ ଚାଷ ହେଇଥିଲା, ପାରା ଘାସ ଲଗା ହେଇଥିଲା। ଆଉ 10 ବର୍ଷ ଭିତରେ ଆଉ ଫର୍ଦର ତାର କନା ମନା ଗଛ। ଆଉ ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଆଜି ମୁଁ ଏଇ ଯେଉଁ ଆପଣ କହୁଛନ୍ତି ବିଜୟ ଦାସ ବୋଧେ ଆଜି ପ୍ରଥମ ଥର ପାଇଁ ତାଙ୍କୁ ଦେଖିଲି।
ଭଙ୍ଗା ଭଙ୍ଗି ହେଇଯାଉଛୁ, ଆଉ ଆମେ କ'ଣ କରିବୁ ବାବା? ଆଉ କହିଲେ ଶୁଣୁନାହାନ୍ତି, ଆଉ ଏମିତି ଆମେ ରହିଛୁ। ଆଉ
କାହିଁକି, ଆଉ କ'ଣ ହଉନି ଘାସ ଚାଷ?
ଆଉ ଘାସ ହଉଛୁ ଯେ ସେମିତି ଟିକେ କମି ଯାଉଛୁ। ଆଉ ହଁ, ଏଇ 4-5 ବର୍ଷ ହେଲା।
କେତେ ବର୍ଷ ହେଲାଣି ବନ୍ଦ ହେଲାଣି?
ଏଠାକାର କର୍ମଚାରୀ ବି ଅନୁରୋଧ କରିଛନ୍ତି, ଫାର୍ମର ରକ୍ଷଣାବେକ୍ଷଣ ଲାଗି ସରକାର ଆବଶ୍ୟକ ବନ୍ଦୋବସ୍ତ କରନ୍ତୁ। ଫାର୍ମ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀ ସରକାରଙ୍କୁ ଦୋଷ ଦେବା ସହ ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ଲେଖାଯାଇଥିବା କହିଛନ୍ତି। ଏହାର ପୁନରୁଦ୍ଧାର କରିବାକୁ ବି ଦାବି କରିଛନ୍ତି କର୍ମଚାରୀ।
ତେଣୁ ଚାଷ ଆଉ ହେଉନି। ଆଉ ଯେଉଁ ଅଫିସର ଆଉଛନ୍ତି, ସିଏ ଖାଲି ଆଉଛନ୍ତି 4 ଦିନ 8 ଦିନ ଥରେ ବୁଲି ଦେଇକି ପଳେଇ ଯାଉଛନ୍ତି। ଆର କିଛି ତତ୍ତ୍ୱ ନଦନି। ଏ ଘର ସବୁ ଭାଙ୍ଗିଗଲାଣି, ଘର ସବୁ ହୁଙ୍କା ହେଇଗଲାଣି, ତା ଭିତରେ ସାପ ମାପ ସବୁ କାନ୍ଥ ଭିତରେ ସବୁ ପଶିଲେଣି।
ଆମର ଏଇଟା ପ୍ରତି ଖାଲି ବର୍ଷା ଦିନେ ହେଇପାରୁଛି, ତାର ଖାଲି ପାରାଘାସ ଗିନି ଘାସ ଯାହା ହେଉଛି, ଆଉ ଅନ୍ୟ ଦିନେ ଆମର ହେଇପାରୁନି, ଯେହେତୁ ତାର ଜଳସେଚନ ସୁବିଧା ନାହିଁ। ସେଠି ଗୋଟେ ଆମର ଯଦି ଠିକ୍ ଆମର ଇଲେକ୍ଟ୍ରିକ୍ ପାଇଁ ତାର ଇଲେକ୍ଟ୍ରିଫିକେସନ୍ ପାଇଁ ଲେଖା ହେଇଛି। ଆଉ ମଧ୍ୟ ତାର ଘର ଭାଙ୍ଗି ଯାଇଛି ତ ଆମ୍ଫାନରେ, ସେଥିପାଇଁ RD department ଲେଖା ହେଇଛି। ସେ ହେଲେ ଆମର ଏଇଟା ଠିକ୍ କାର୍ଯ୍ୟକାରୀ ହୁଅନ୍ତା।
ଗୃହପାଳିତ ପଶୁଙ୍କ ଖାଦ୍ୟର ଅଭାବ ଦୂର କରିବା ପାଇଁ ହୋଇଥିବା ଘାସ ଚାଷ ଫାର୍ମର ଏ ଅବ୍ୟବସ୍ଥା କେବେ ଦୂର ହେବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।